ପିଲାଙ୍କର ଇଚ୍ଛା ହେଲା ଯେ ଘରେ କେକ୍ ବନାଯାଉ, ତାହା ପୁଣି 10ରୁ 15 ମିନିଟ୍ ଭିତରେ ଯେପରି ସେମାନଙ୍କୁ ରେଡ଼ି ହେବା ଦରକାର। ତ ମୁଁ 10-15 ମିନିଟ୍ ଭିତରେ ମୁଁ ଭାବିଲି କେଉଁଥିରେ ବନେଇଲେ ଏତେ ସହଜରେ ଆଉ ଶୀଘ୍ର ହେବ, ତାହା ପୁଣି ବିନା ଝିଞ୍ଝଟରେ ହେବ। ତ ଭାବିଲା ପରେ ଭାବିଲି ଆମର ଇଡ଼ଲି ଷ୍ଟାଣ୍ଡରେ ଆମେ ବନେଇବା କଫି କେକ୍, ଯାହାକି ଆକୁ ଆପଣ କଫି ଇଡ଼ଲି ମଧ୍ୟ କହିପାରିବେ। ଆଉ ଏଇଟା ବିନା ବିରି ଚାଉଳରେ ହେବ, ଯେହେତୁ କେକ୍ଟା ଆମେ ବନାଉଛେ, ବହୁତ ସ୍ୱାଦିଷ୍ଟ ମଧ୍ୟ ହେବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏଇ କଫି ଇଡ଼ଲିର ରେସିପି କିପରି ପ୍ରସ୍ତୁତ ହେଉଛି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଡେରି ନକରି ଷ୍ଟାର୍ଟ କରିବା ଆଜି ଆମର କଫି କେକ୍ର ରେସିପିକୁ। ତ ପ୍ରଥମେ ଏଠି କଫି ପାଉଡ଼ର ମିକ୍ସଚର ବନେଇବା। ତେଣୁକରି ଗୋଟେ ଚାମଚ କଫି ପାଉଡ଼ର ନେଇଛି, ତା ସହିତ କିଛି ସିଝା କ୍ଷୀର ନେଇଛି। ସିଝା କ୍ଷୀର 2ରୁ 3 ଚାମଚ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି କଫି ଆଉ କ୍ଷୀର ଭଲ ଭାବରେ ମିକ୍ସ ହୋଇଯିବେ। ପ୍ରଥମରୁ ଆଗ ଗୋଳେଇ ରଖିଲେ ଏ କଫିଟି ଆମର ଭଲ ଭାବରେ ମେଲ୍ଟ ହେଇଯିବ କ୍ଷୀର ସହିତ। ତ ଗୋଳେଇ ସାରିଲା ପରେ ୟାକୁ ଗୋଟେ ସାଇଡ଼୍ କରି ନେବା। ଆଉ ଏଠି ଆମର କଫିଟି ମୁଁ ଗୋଳେଇ ସାରିଲିଣି, ଦେଖିପାରୁଛନ୍ତି କଫି କଲର୍ ବି ଆସି ସାରିଲାଣି। ଆକୁ ଗୋଟେ ସାଇଡ଼୍ କରିନେବା। ଆଉ ଗୋଟେ ସାଇଡ଼୍ରେ ନେଇଯିବା ଚିନି ପାଉଡ଼ର, ସୁଗର ପାଉଡ଼ର ବା ଚିନି ଗୁଣ୍ଡ। ଆପଣ ଗୋଟା ନର୍ମାଲି ଚିନିକୁ ଘରେ ଗ୍ରାଇଣ୍ଡ କରିନେବେ। ତା ସହିତ ଦେଇନେବା ଗୋଟେ କପ୍ ଭେଜିଟେବଲ୍ ଅଏଲ୍, ରିଫାଇନ୍ ତେଲ। ତାକୁ ଭଲ ଭାବରେ ମିକ୍ସ କରିବା। ଚିନି ଆଉ ଯେଉଁ ଆମର ରିଫାଇନ୍ ତେଲକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ରେ ଆଉ ଗୋଟେ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ସିଝା କ୍ଷୀର ହାଫ୍ ଲିଟର ଦେଇ ନେଉଛି। ସିଝା କ୍ଷୀରରେ ଆମେ ଯେଉଁ ଗୋଟେ ଭିନେଗାର ଗୋଟେ ଚାମଚ ପକାଇବା, ଯାହାଦ୍ୱାରା କି କ୍ଷୀରକୁ ଆମେ ଏଠି ଫଟେଇବା। ଦହି, ବିନା ଦହିରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ, ଯଦି ଭିନେଗାର ଆଉ କ୍ଷୀର ଘରେ ଅଛି। ତ କ୍ଷୀର ଆଉ ଭିନେଗାର ପକାଇ ଭଲ ଭାବରେ ଟିକେ ଗୋଳେଇ ନେବା, ଯାହାଦ୍ୱାରା କ୍ଷୀର ଆମର ଫାଟିଯିବ। ଆମକୁ ଦହି ଦରକାର ହେବ ନାହିଁ, ଏ ଦହିର ଟେଷ୍ଟ ଆଣିବ। ତ ଭଲ ଭାବରେ ମେଲ୍ଟ କରିସାରିଲା ପରେ ଆମେ ଏଥିରେ ପକାଇ ନେବା ଯେଉଁ ମିକ୍ସଚର୍ ବନେଇ ରଖିଥିଲେ, ଚିନିର ଆଉ ରିଫାଇନ୍ ତେଲର ମିକ୍ସଚର୍। ଆକୁ କଣ୍ଟିନ୍ୟୁଅସଲି 5 ମିନିଟ୍ ଗୋଳେଇବେ, ଯାହାଦ୍ୱାରା କି ଇଏ ଭଲ ଭାବରେ ମେଲ୍ଟ ହେଇଯିବ କ୍ଷୀର ସାହାଯ୍ୟରେ। ଜମା ବି ଲମ୍ପସ୍ ରହିବ ନାହିଁ କି ଅଏଲିଂ ଦେଖାଯିବ ନାହିଁ, ପୁରା ସାଇନିଂ କରିବ। ଦେଖିପାରୁଛନ୍ତି ନା, ଏଠି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ବହୁତ ଗୁଡ଼ିଏ ବବଲ୍ସ ମଧ୍ୟ ଆସୁଛି। ଏବେ ଆମେ ସେଥିରେ ପକାଇ ନେବା ସୁଜି ପାଉଡ଼ର। ଗୋଟା ସୁଜିକୁ ଆପଣ ଘରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ, ସେ ପାଉଡ଼ର ଇଜିଲି ହେଇଯିବ। ସୁଜି ପାଉଡ଼ର ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମେଲ୍ଟ କରିବା ବା ଗୋଳେଇବା। ଭଲ ଭାବରେ ଗୋଳେଇବା। ଯେହେତୁ ମୁଁ ଏଠି କ୍ଷୀରର ମାତ୍ରା ଅଧିକ ରଖିଛି ଆଉ ସୁଜି ମଧ୍ୟ ଫୁଲିବ, ତେଣୁକରି ୟାକୁ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରି ରଖିନେବା 7ରୁ 8 ମିନିଟ୍, ଯାହାଦ୍ୱାରା କି ଗୋଟେ ସାଇଡ଼୍ରେ ରଖିଲା ପରେ ସୁଜିଟି ଆମର ଫୁଲିବ। ଫୁଲି ସାରିଲା ପରେ କନସିଷ୍ଟେନ୍ସିଟି ଠିକ୍ ଆସିଯିବ କେକ୍ର। ତାକୁ କଭର୍ କରି ମୁଁ 7ରୁ 8 ମିନିଟ୍ ରଖି ନେଉଛି। 7ରୁ 8 ମିନିଟ୍ ହେଇସାରିଲାଣି ଆଉ ଦେଖିପାରୁଛନ୍ତି, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ସୁଜିର କନସିଷ୍ଟେନ୍ସି କେତେ ଗାଢ଼ା ହେଇଯାଇଛି, ଦେଖିପାରୁଛନ୍ତି ନା? ଏଇଭଳିଆ ଷ୍ଟ୍ରକ୍ଚର୍ ଆମକୁ ଦରକାର। ଆଉ ବେଶୀ ଏଥିରେ ଆମେ କୌଣସି ପ୍ରକାରର ମିଲ୍କ କିମ୍ବା ପାଣି ଆଡ଼୍ କରିବା ନାହିଁ। ଏବେ ଆମେ ଏଥିରେ ପକାଇ ନେବା ପିଞ୍ଚ ଅଫ୍ ସଲ୍ଟ। ମାନେ ନର୍ମାଲି ତ କେକ୍ରେ ସଲ୍ଟ ପକାନ୍ତିନି, କିନ୍ତୁ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା ନିହାତି ଦରକାର। ତାହେଲେ ଯାଇକି ଆପଣଙ୍କର କେକ୍ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ଲୁଣ ପକାଇ ସାରିଲା ପରେ ଆମର ଏଇଟା ଟିକେ ଆକ୍ଟିଭ୍ ହେବା ପାଇଁ ଗୋଟେ ପ୍ୟାକେଟ୍ ଇନୋ ପକାଇବା। ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ବି ପକାଇବେ, କିନ୍ତୁ ଇନୋ ପକାନ୍ତୁ, ମୁଁ ସଜେଷ୍ଟ କରିବି, ଭଲ ରହିବ। ଇନୋ ପକାଇ ସାରିଲା ପରେ କଣ୍ଟିନ୍ୟୁସଲି ଗୋଳେଇବେ, ବହୁତ ଗୁଡ଼ିଏ ବବଲ୍ସ ଆସିବ। ଦେଖିପାରୁଛନ୍ତି ସାଇଡ଼୍ରୁ ଏଠି ଆକ୍ଟିଭ୍ ହେଉଛି ସୁଜିର ମିଶ୍ରଣଟି। ତେଣୁକରି ଭଲ ଭାବରେ ୟାକୁ ଆମେ ମେଲ୍ଟ କରିବା ବା ମିକ୍ସ କରିବା। ଭଲ ଭାବରେ କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ଇଜିଲି ମେଲ୍ଟ ହେଇଯିବ। ଆଉ ଏଠି ଆମର ବହୁତ ଗୁଡ଼ିଏ ବବଲ୍ସ ଆସିଲାଣି, ମାନେ ଆକ୍ଟିଭଟା ବହୁତ ଜଲ୍ଦି ହେଉଛି। ଏଠି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ବାଉଲ୍ ନେଇଯିବା। ଏବେ ଆମର ଯେଉଁ ବନେଇଥିଲେ ମିଶ୍ରଣକୁ ଦୁଇ ଭାଗ କରିବା। ଦୁଇ ଭାଗ ଏଥିପାଇଁ କରିବା, ଗୋଟାରେ ଆମେ କଫିର ମିକ୍ସଚର୍ ଆଡ଼୍ କରିବା ଆଉ ଗୋଟାରେ ପ୍ଲେନ୍ ରଖିବା। ତାହେଲେ ଯାଇ ଆମର କଫି କେକ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେବ। ତ ଆକୁ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ତା ସହିତ ମିଶାଇ ସାରିଲା ପରେ ଆମେ ଯେଉଁ ବନେଇ ରଖିଥିଲେ କଫି ମିକ୍ସଚର୍, ତାକୁ ପକାଇ ନେବା। ପକାଇ ସାରି ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି, ଦେଖିପାରୁଛନ୍ତି ନା, କେତେ ଗାଢ଼ା ମଧ୍ୟ ଦେଖାଯାଉଛି। ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଇଡଲି ଷ୍ଟାଣ୍ଡରେ କିପରି ଆମେ ବନେଇବା ସୁଜିର କଫିର କେକ୍କୁ। ତ ଇଡଲି ଷ୍ଟାଣ୍ଡ ଏଠି ମୁଁ ଦୁଇଟି ନେଇଛି। ଭଲ ଭାବରେ ୟାକୁ ରିଫାଇନ୍ ତେଲରେ ମୁଁ ଚାରିପଟେ ଗ୍ରୀସ୍ କରିନେବି। ରିଫାଇନ୍ ତେଲ ହେଉ କିମ୍ବା ବଟର୍ ହେଉ ଅବା ଘିଅ ହେଉ, ଆପଣ ଯେକୌଣସି ସାହାଯ୍ୟରେ ମଧ୍ୟ ଗ୍ରୀସ୍ କରିପାରିବେ। ଗ୍ରୀସ୍ କରିବା ଦ୍ୱାରା ସେ ଇଜିଲି କେକ୍ଟି ଆମର ବାହାରି ପଡ଼ିବ, ଜମା ବି ଭାଙ୍ଗିବ ନାହିଁ କି ତଳେ ଲାଗିବ ନାହିଁ। ତ ଦୁଇଟି ଯାକ ଭଲ ଭାବରେ ଗ୍ରୀସ୍ କରି ନେଉଛି।
ଗ୍ରେସ୍ କରିସାରିଲା ପରେ ଆମେ ଏଠି ଗୋଟେ ଡିଜାଇନ୍ ଦେଇ ବନେଇବା କଫି କେକ୍କୁ। ତ ଡିଜାଇନ୍ ଦେବା ପାଇଁ ଫଲୋ କରନ୍ତୁ ଏଇ ଟିପ୍ସ ଗୁଡ଼ାକୁ, ଯାହା ଯାହା ମୁଁ କରୁଛି ସେଇ ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ। ପ୍ରଥମେ ଆମେ ଏଠି ଧଳା ସୁଜି ବେଟରକୁ ପକାଇବା ଗୋଟେ ଗୋଟେ ଚାମଚ। ଗୋଟେ ଗୋଟେ ଚାମଚ ପକାଇ ସାରିଲା ପରେ କଫିର ବେଟରକୁ ମଧ୍ୟ ପକାଇବା। ତ ଚାରିଆଡ଼େ ଗୋଟେ ଗୋଟେ କରି ଆମେ ଏଠି ପକାଇ ନେବା। ଆଉ ଏ ଡିଜାଇନଟି ବହୁତ ଇଜିରେ ହେଇଯିବ, ବନେଇବା ମଧ୍ୟ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖୁ ଦେଖୁ ପିଲାମାନେ ଏହାକୁ ନିଶ୍ଚୟ ଖାଇବେ। ତ ଗୋଟେ ଗୋଟେ ଚାମଚ ପକାଇ ସାରିଲା ପରେ ଏବେ ପୁଣି ଆମେ କଫିର ଗୋଟେ ଗୋଟେ ଚାମଚ ପକାଇବା। ଏଇଭଳି ଭାବରେ ମାନେ ଗୋଟେ ବାଇ ଗୋଟେ ଲେୟର୍ କରି ଚାଲିବା, ଯାହାଦ୍ୱାରା କି ଆମର ଡିଜାଇନ୍ ଯେଉଁପରି ଆମେ ଚାହିଁବା ସେଇଭଳି ଭାବରେ ଆସିଯିବ। ତ ଏହିପରି ଗୋଟେ ସୁଜିର ବେଟରକୁ ଆଉ ଗୋଟେ କଫିର ବେଟରକୁ ଲେୟର୍ ବାଇ ଲେୟର୍ ପକାଇବେ। ଯେଭଳି ଭାବରେ ଆପଣଙ୍କୁ ପସନ୍ଦ କରିବେ, ପ୍ଲେନ୍ କରିପାରିବେ ଅବା ଏମିତି ମଧ୍ୟ ଡିଜାଇନ୍ ଦେଇ କରିପାରିବେ। ଡିଜାଇନ୍ କଲେ ପିଲାମାନେ ଟିକେ ଆଟ୍ରାକ୍ଟ ହୁଅନ୍ତି ଖାଇବା ପାଇଁ, ଆଉ ଖାଦ୍ୟ ଯଦି ଡିଜାଇନ୍ ଥାଏ, ସୁନ୍ଦର ଥାଏ, ପିଲାମାନେ ଅବଭିୟସଲି ତାକୁ ଧରନ୍ତି ଖାଇବା ପାଇଁ। ତ ଏଠି ମୁଁ ଗୋଟେ ଗୋଟେ କରି ଲେୟର୍ ପକାଇ ସାରିଲିଣି। ଆଉ ଏଠି ଆମର ରେଡ଼ି ହେଇଯିବ ଶୀଘ୍ର ସେ ଆମର କେକ୍। ଏଇଠି ମୁଁ ହାଫ୍ ହାଫ୍ କରି ରଖୁଛି, ଯଦ୍ୱାରା କି କେକ୍ଟି ଆମର ମଧ୍ୟ ଫୁଲିବ। ଫୁଲିଲା ପରେ ଆହୁରି ଟିକେ ତା'ର ସାଇଜ୍ ଟିକେ ବଡ଼ ହେଇଯିବ। ତ ମୁଁ ବେଶୀ ଫୁଲ୍ ଫୁଲ୍ କରି ପ୍ୟାକ୍ କରୁନି ଇଡ଼ଲି ଷ୍ଟାଣ୍ଡରେ। ଆଉ ଯଦି ଇଡ଼ଲି ଷ୍ଟାଣ୍ଡରେ ଆପଣ ବନେଇବାକୁ ଚାହାନ୍ତି ନାହିଁ, ଘରେ ଯଦି ଯେକୌଣସି ବେଲା, ଗିନା, ଗ୍ଲାସ୍ ଅବା କପ୍ ଥାଏ, ସେଥିରେ ମଧ୍ୟ ବନେଇ ପାରିବେ। ଟିଫିନ୍ ବକ୍ସରେ ମଧ୍ୟ ବନେଇ ପାରିବେ। ଆ ପୂର୍ବରୁ ମୁଁ ଗୋଟେ ଟିଫିନ୍ ବକ୍ସରେ ଆପଣମାନଙ୍କୁ ସେୟାର କରିଛି କେକ୍ର ରେସିପି। ସେଇ ରେସିପି ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। ତ ଯଦି ଯିଏ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିବ, ଆପଣ ସେଠାକୁ ଯାଇ ନିଶ୍ଚୟ ସେଇ କେକ୍ ରେସିପି ମଧ୍ୟ ଦେଖିପାରିବେ। ରେସିପିର ଇଜି ମେଥଡ଼, କିନ୍ତୁ ଅଲଗା ଅଲଗା ଟିକେ ସାଞ୍ଚରେ ବନେଇଛି। ଏବେ ୟାକୁ ଡିଜାଇନ୍ ଦେବା ପାଇଁ ଗୋଟେ ଟୁଥପିକ୍ ନେଇଯାଇଛି। ଟୁଥପିକ୍ରେ ଏଇଭଳି ଭାବରେ କର୍ଣ୍ଣରରୁ ସେଣ୍ଟରକୁ ଏଇଭଳି ଟାଣିବା, ଯାହାଦ୍ୱାରା କି ଗୋଟେ ଫ୍ଲାୱାରର ଡିଜାଇନ୍ ଆସିଯିବ। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣ କରିବେ। ଆଉ ଯଦି ନ ଚାହାନ୍ତି, ନର୍ମାଲି ୟାକୁ ଆପଣ ମଧ୍ୟ ବନେଇ ପାରିବେ। ତ ସବୁତକୁ ଭଲ ଭାବରେ ଏଇଭଳି ଭାବରେ ଡିଜାଇନ୍ ଦେଇନେବି। ଏଠି ମୁଁ ଡିଜାଇନ୍ ଗୁଡ଼ାକ ଦେଇ ନେଇଛି। ବେକ୍ କରିବା। ବେକ୍ କରିବା ପାଇଁ ଗୋଟେ ଇଡ଼ଲି ହାଣ୍ଡିରେ ମୁଁ ଲୁଣ ପକାଇ ତାକୁ 10 ମିନିଟ୍ ହେଲା ହାଇ ଫ୍ଲେମ୍ରେ ଗରମ କରି ରଖିଥିଲି। ଏବେ ମୁଁ ସେଥିରେ ପକାଇ ନେବି, ଛାଡ଼ି ନେବି ଆମର ଯେଉଁ ଇଡ଼ଲି ଷ୍ଟାଣ୍ଡର ବନେଇ ରଖିଛେ ବେଟର୍ ଦେଇ କେକ୍ ବେଟର୍କୁ, ତାକୁ ଭଲ ଭାବରେ ପକାଇ ନେବା। ଏଠି ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି ଗରମ ହେବା ପାଇଁ। ଆଗ ପ୍ରି ହିଟ୍ କରିକି ହିଁ ଆପଣ କେକ୍କୁ ବେକ୍ କରିବେ। ତ ଦୁଇଟି ଯାକ ସାଞ୍ଚକୁ ପକାଇ ସାରିଲା ପରେ କଭର୍ କରିନେବା ଆଉ ମାତ୍ର 15ରୁ 20 ମିନିଟ୍ ଆମେ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟୁ ଲୋ ରଖିବା। ମିଡ଼ିୟମ୍ ଟୁ ଲୋ ରଖି ଆପଣ 15ରୁ 20 ମିନିଟ୍ ୱେଟ୍ କଲେ ସେ ଇଜିଲି ହେଇଯିବ। ଏଠି ଆମର ହେଇଯାଇଛି 15ରୁ 20 ମିନିଟ୍। ଆଉ ଇଡ଼ଲି ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ଇଡ଼ଲି କେକ୍ ଗୁଡ଼ାକ ବହୁତ ହି ସଫ୍ଟ ମଧ୍ୟ ଅଛି ଆଉ ଟୁଥପିକ୍ରେ ମଧ୍ୟ ଜମା ଲାଗୁନାହିଁ। ତ ଏଠି ଆମର ପରଫେକ୍ଟଲି ବେକ୍ ହେଇଯାଇଛି। ଆକୁ ମୁଁ ତଳକୁ କାଢ଼ି ଆଣିବି। ତଳକୁ କାଢ଼ି ଆଣି ସାରିଲା ପରେ, ଥଣ୍ଡା ହେଲା ପରେ ଗୋଟେ ଗୋଟେ କାଢ଼ି ଆପଣଙ୍କୁ ଦେଖେଇବି କିପରି ହେଇଛି। ଦେଖିପାରୁଛନ୍ତି, କେତେ କଲର୍ ବଢ଼ିଆ ଆସିଛି ନା? ଏଇଭଳି ଯଦି ଡିଜାଇନରେ ବନାଉଛନ୍ତି ନା, ପିଲାମାନେ ନିଶ୍ଚୟ ଆଗ୍ରହରେ ଗୋଟେ ଜାଗାରେ ଚାରୋଟି ମାଗିବେ। ନିଶ୍ଚୟ ଆପଣ ଏହାକୁ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ। ଟି ଟାଇମ୍ରେ ହେଉ ବା ବ୍ରେକଫାଷ୍ଟରେ ହେଉ, ଆକୁ ଆପଣ ଦେଇପାରିବେ। ତ ଏବେ ତ ଆମର ରେଡ଼ି ହେଇଯାଇଛି। ଏବେ ଟିକେ ନାଇଫ୍ରେ ଚାରିପଟ କର୍ଣ୍ଣକୁ ଟିକେ କାଟି ନେବା। କାଟି ସାରିଲା ପରେ ଆମେ କେକ୍କୁ କାଢ଼ିକି ସର୍ଭ କରିବା। ଆଉ ମୁଁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ତାର ତଳପଟ ସାଇଡ଼୍ ମଧ୍ୟ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଛି ନା କେକ୍ର। ତ ଏଠି ପରଫେକ୍ଟଲି ଆମର କେକ୍ ରେଡ଼ି ହେଇଯାଇଛି ଆଉ ଏହାକୁ କଫି ଇଡ଼ଲି ରେଡ଼ି ହେଇଯାଇଛି ଆମର। ଏବେ ଏହାକୁ ଆମେ ଗରମା ଗରମ ହେଉ କିମ୍ବା ଫ୍ରିଜ୍ରେ ରଖି ଥଣ୍ଡା କରି ମଧ୍ୟ ଚିଲ୍ କରି ନେଇପାରିବେ। ଆକୁ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ ବନେଇ ରଖିଥିବା ଇଡ଼ଲିକୁ ମୁଁ ସବୁ ସର୍ଭ କରୁଛି। ଇଡ଼ଲି କେକ୍ ରେସିପି ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ଭଲ ଲାଗିଥିବ। ନିଶ୍ଚୟ ଆପଣ ମଧ୍ୟ ଶିଖିବେ ଏଇଥିରୁ। ତ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
Audio Jungle.